ଏଇଟା ହେଉଛି ଆମର ଅରିଜିନାଲ ଦେଶୀ ଚିକେନ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପିସ୍ ସବୁ ଅଛି।
ମଟନ୍ ପିସ୍ ଯଦି ମୁଁ ଆପଣମାନଙ୍କୁ କହିବି, ଦେଖିପାରୁଥିବେ ଚାରିଟା ବଡ଼ ବଡ଼ ମଟନ୍ ପିସ୍ ରହିଛି। ପୁରା ମହୁ ମହୁ।
ଚାରିଟା ପିସ୍ ଖାଇଲା ପରେ ଲୋକମାନେ ବହୁତ ପ୍ଲିଜ୍ ହେଇଯାଆନ୍ତି, ତାପରେ ପୁଣି ଆଉ ଥରେ ମଗାନ୍ତି। ମୟୂରଭଞ୍ଜ ମଟନ ଯେ ଓଡ଼ିଶା ଭିତରେ ଆଉ କୋଉଠି ମିଳିବନି, ଏତେ ଟେଷ୍ଟି, ଏତେ ପିଓର।
କେବଳ ଆମ ମୟୂରଭଞ୍ଜରେ ମିଳିବ।
କେବଳ ମୟୂରଭଞ୍ଜରେ ହିଁ ମିଳିବ। ବହୁତ ପୁରୁଣା ହୋଟେଲ, ବାପାଙ୍କ ସମୟରୁ ହୋଟେଲ, ବାପାଙ୍କ ନାଁରେ ହୋଟେଲ, ହୋଟେଲ ମାୟା। 50 ବର୍ଷରୁ ଉର୍ଦ୍ଧ୍ୱ ହବ ହୋଟେଲଟା।
ମଟନଟା ଏତେ ସୁନ୍ଦର ହେଇଛି, ଖାଲି ମଟନ ଦେଇକି ମୁଁ ଭାତ ଖାଉଛି, ଆଉ ସାଇଡ୍ ଆଇଟମ୍ ଆଉ କିଛି ହାତ ହିଁ ମାରିନି।
ଏ ରାଇରଙ୍ଗପୁର ଗ୍ରାମାଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏଇଗୁଡ଼ାରୁ ସବୁ ଖାସି ଆସୁଛି, ଯେଉଁଗୁଡ଼ା କି ପୁରା ପିଓର ଖାସି। ଏ ବାପା ସେବା କରୁଥିଲେ, ଏବେ ଆମେ ସେବା କରୁଛୁ। ଏଇଟା ହେଉଛି ମୟୂରଭଞ୍ଜିଆ ଖାସି ମାଂସ।
ପିସ୍ କା ଦେଖାଙ୍କୁ ମାନେ ଦେଖିବା କେତେ ବଡ଼ ବଡ଼ ପିସ୍ ଅଛି, ସିନା ଚର୍ବି।
ଏଇଟା ଦେଖନ୍ତୁ ଗୋଟେ ସିନା piece. Mutton, chicken, non veg item ଯେତେ ସବୁ କାଠ ଚୁଲି।
କାଠ ଚୁଲିରେ ନା? ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମସ୍ଥାନ ରାଇରଙ୍ଗପୁରରେ। ଯେହେତୁ ଆଜି ଆମେ ରାଇରଙ୍ଗପୁରରେ ଅଛୁ, ତା ସାଙ୍ଗକୁ ପୁଣି ଆଜି ରବିବାର ପଡ଼ିଛି, ଯଦି ପାହାଡ଼ିଆ ଖାସି ମାଂସ ଟିକେ ପାଟିରେ ନ ବାଜିବ କ'ଣ ଭଲ ଲାଗିବ କି? ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ରାଇରଙ୍ଗପୁରର ବହୁତ ପୁରୁଣା ହୋଟେଲକୁ ଗୋଟେ ନେଇକି ଯିବି, ଯାହାର ନାଁ ରହିଛି ହୋଟେଲ ମାୟା। ସେଠିକାର ମଟନ ତ ପୁରା ଫେମସ୍। ଚାଲନ୍ତୁ ସେ ହୋଟେଲକୁ ଆଜି ଆମେ ଯିବା। ରାଇରଙ୍ଗପୁରର ପାହାଡ଼ିଆ ଖାସି ମାଂସ ଆଜି ଟିକେ ଆମେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ରହିଛି, ତା ସାଙ୍ଗକୁ ମଟନ ପ୍ରାଇସ୍ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିବାକୁ ପାଇବେ। ତ ହ୍ୟାଲୋ ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗରେ। ତ ଚାଲନ୍ତୁ ଯିବା, ପାହାଡ଼ିଆ ଖାସି ମାଂସ ଟିକେ ଆଜି ଆମେ ଖାଇବା। ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛେ ରାଇରଙ୍ଗପୁରରେ ଥିବା ହୋଟେଲ ମାୟାରେ। ହୋଟେଲ ମାୟାର ଏଣ୍ଟ୍ରାନ୍ସଟା ଏମିତି କିଛି ରହୁଛି, ଦେଖିପାରୁଥିବେ ସାମ୍ନାରେ ଏଇଟା ରେଲୱେ କ୍ରସିଂ, ତା ସାଇଡ଼୍ରେ ହିଁ ଆପଣମାନେ ପାଇଯିବେ ହୋଟେଲ ମାୟା। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଯେହେତୁ ଆମେ ଆଜି ରାଇରଙ୍ଗପୁରରେ ଅଛେ, ଏଠିକାର ପାହାଡ଼ିଆ ଖାସି ମାଂସ ଆଜି ଆମେ ଟ୍ରାଏ କରିବା। ଆଉ ଭିତରେ ଦେଖିବା ତ କେମିତି ପୁରାପୁରି ଖଚାଖଚ ଭିଡ଼। ଯେହେତୁ ଆଜି ସଣ୍ଡେ ଅଛି, ପୁରା ହାଉସଫୁଲ୍। ଆଉ ମଟନ ମିଲ୍ ତ ଆମେ ଖାଇବା, ତା ଆଗରୁ ଚାଲନ୍ତୁ ଆମେ କିଚେନ୍ ରୁମ୍ଟା ଟିକେ ବୁଲି ଦେଇକି ଆସିବା। ଏମିତି କିଛି ଦେଖିପାରୁଥିବେ କିଚେନ୍ ରୁମ୍ଟା ରହୁଛି। ଚୁଲିରେ ସବୁ କିଛି ଏଠି ପ୍ରିପାରେସନ୍ କରାହେଉଛି। ଚୁଲିରେ କରିବା ଦ୍ୱାରା ତାର ଗୋଟେ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ, ପୁରାପୁରି ଘରୁଆ ଖାଇବା ଭଳିଆ ଫିଲ୍ ହେଇଥାଏ। ଆଜ୍ଞା, ଲଞ୍ଚ ପାଇଁ ଆସିବୁ କ'ଣ କ'ଣ ପ୍ରିପାରେସନ୍ କରିଛନ୍ତି?
ଆସନ୍ତୁ ଟିକେ ଦେଖିଦିଅନ୍ତୁ ଖାଇବାର ମେନୁ ସବୁ। ଏଇଟା ହେଉଛି ଟମାଟୋ ଚଟଣି।
ଟମାଟୋ ଚଟଣି ନା? ଆଉ ବହୁତ ବଢ଼ିଆ ଦେଖାଯାଉଛି ଟମାଟୋ ଚଟଣିଟା।
ଏଇଟା ଦେଖନ୍ତୁ, ଏଇଟା ଆଳୁ କୁନ୍ଦ୍ରି ଭଜା, କେତେ ସୁନ୍ଦର ଫ୍ଲେଭର।
ବହୁତ ବଢ଼ିଆ।
ଏଇଟା ହେଉଛି ଆଳୁ ଚୋଖା।
ଆଳୁ ଚୋଖା।
ଇଏ ସାଲାଡ।
ସାଲାଡ ରହୁଛି, ସାଲାଡ। ଏଇଟା ଶାଗ ରହୁଛି ନା?
ଶାଗ ରହୁଛି।
ଏଇଟା କି ଶାଗ ରହୁଛି?
ଏଇଟା ଖସଡ଼ା ଶାଗ।
ଖସଡ଼ା ଶାଗ ନା?
ଏଇଟା ହେଉଛି ଆଳୁ ପୋଟଳର ତରକାରୀ।
ଏ ସାଧା ମିଲ୍ ଉପରେ ଗୋଟେ ସବୁ ଆଉ ନା?
ସାଧା ମିଲ୍ ଉପରେ।
ଆଳୁ ପୋଟଳ ତରକାରୀ। ଆଉ ଏଇଟା ରହୁଛି ଡାଲି ବୋଧେ ରହୁଛି ଏଇଟା?
ଏଇଟା ଡାଲି, ରହଳ ଡାଲି।
ହରଡ଼ ଡାଲି ନା?
ହରଡ଼ ଡାଲି।
ପ୍ରାୟ ଏଗୁଡ଼ା ସବୁ ଭଜା ଆଇଟମ୍ ରହୁଛି ଆଉ।
ଏ ଭଜା ଆଇଟମ୍, କଲରା ଭଜା ଅଛି, ଆଳୁ ବିନ୍ସର ଭଜା ଅଛି। ଏଇଟା ଗୋଟେ ମସରୁମ୍ ଆଇଟମ୍ ଅଛି।
ମସରୁମ୍ ଆଇଟମ୍ ନା?
ଆମ ଯେଉଁ ରୋଷେଇ ଚାଲିଛି, ମଟନ୍, ଚିକେନ୍, ଯାହା ବି ଆଇଟମ୍ ସବୁ କାଠ ଚୁଲିର ରୋଷେଇ।
ସବୁ କିଛି କାଠ ଚୁଲି?
କାଠ ଚୁଲି।
ମାନେ ଗ୍ୟାସର କିଛି ବ୍ୟବହାର ହେଉନି?
ନା, ଗ୍ୟାସ୍ର ହୁଏ, ଅଳ୍ପ ହୁଏ। କିନ୍ତୁ mainly mutton, chicken, non veg item ଯେତେ ସବୁ କାଠ ଚୁଲି।
କାଠ ଚୁଲିରେ ନା? ମାନେ କାଠ ଚୁଲିରେ ଗୋଟେ ଫ୍ଲେଭର ହିଁ ଗୋଟେ ଅଲଗା।
ଫ୍ଲେଭର ଗୋଟେ ଅଲଗା ଆସେ।
ସ୍ମେଲଟା ଗୋଟେ ଅଲଗା ଆସେ ଆଉ।
ସେ ପୁରା ଘରୋଇ ସ୍ମେଲ୍ ଆସିବ।
ହଁ, ପୁରାପୁରି ଘରୋଇ ଆଉ।
ଏଇଟା ହେଉଛି ଆମର ଅରିଜିନାଲ ଦେଶୀ ଚିକେନ୍।
ଅରିଜିନାଲ ଦେଶୀ ଚିକେନ ନା?
ଦେଶୀ ଚିକେନ୍ ଦେଖନ୍ତୁ।
ଆଚ୍ଛା, ପୁରା ଗାଉଁଲି ଦେଶୀ ଚିକେନ ଆଉ ନା?
ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପିସ୍ ସବୁ ଅଛି।
ପୁରା ବଡ଼ ବଡ଼ ପିସ୍ ରହିଛି।
ବଡ଼ ବଡ଼ ପିସ୍।
ଆଉ ଗ୍ରେଭି ବି ଜବରଦସ୍ତ ଗ୍ରେଭି ଅଛି।
ଗ୍ରେଭି ଜବରଦସ୍ତ ଅଛି।
ବହୁତ ବଢ଼ିଆ ଗ୍ରେଭି, ମାନେ ପାଣିଆ ବେଶୀ ନାହିଁ ଆଉ ନା?
ୟେସ୍, ଏଇ ଗ୍ରେଭି ରହିଛି। ଏଇଟା ଆମର ବ୍ରଏଲର ଚିକେନ୍।
ଏଇଟା ବ୍ରଏଲର ଚିକେନ?
Broiler chicken.
ଜଣା ପଡୁନି।
ଜଣା ପଡୁନି, ଆପଣ ଖାଇଲେ ବି ଜାଣିପାରିବେନି ଇଏ ବ୍ରଏଲର ଭଳି। ଏତେ ସୁନ୍ଦର ହେଇଛି, ପୁରା ଦେଶୀର ଫ୍ଲେଭର ରହିଛି, ଦେଶୀ ଭଳିଆ ଟେଷ୍ଟ। ତା ପିସ୍ ଗୁଡ଼ା ଦେଖନ୍ତୁ।
ବହୁତ ବଡ଼ ବଡ଼ ପିସ୍ ରହିଛି ଆଉ ନା?
ବହୁତ ବଡ଼ ବଡ଼ ପିସ୍ ରହିଛି। ଗୋଟେ ହାଫ୍ ପ୍ଲେଟ୍ରେ ଚାରି ପିସ୍ ରହୁଛି।
ହାଫ୍ ପ୍ଲେଟ୍ରେ ଚାରି ପିସ୍ ରହୁଛି ନା?
ମଟନ୍ ବି ଚାରି ପିସ୍, ଦେଶୀ ଚିକେନ୍ ବି ଚାରି ପିସ୍, ବ୍ରଏଲର ଚିକେନ୍ ବି ଚାରି।
ଚାରି ପିସ୍ ଲେଖା ରହୁଛି ନା?
ସବୁ ଚାରି ପିସ୍। ଏଇଟା ହେଉଛି ମୟୂରଭଞ୍ଜିଆ ଖାସି ମାଂସ।
ସତରେ ସ୍ମେଲଟା ବାକି ବହୁତ ବଢ଼ିଆ ଲାଗୁଛି। ଆଉ ସ୍ମେଲ ଯେମିତି ଅଛି, ଟେଷ୍ଟ ତ ଏଠି ଜଣା ପଡୁଛି କେମିତି ଥିବ ଆଉ।
ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କହିବି, ଆପଣମାନେ ବାରମ୍ବାର ଆସନ୍ତୁ ଆମ ହୋଟେଲକୁ, ଥରେ ଆଟଲିଷ୍ଟ ଥରେ ହିଁ ମଟନ୍ ଖାଇକିନା ଯାଆନ୍ତୁ।
ପିସ୍ କା ଦେଖାଙ୍କୁ ମାନେ ଦେଖିବା କେତେ ବଡ଼ ବଡ଼ ପିସ୍ ଅଛି, ଆଉ ସବୁ ଭଲ ଭଲ ପିସ୍ ରହିଛି, ସିନା ଚର୍ବି।
ଏଇଟା ଦେଖନ୍ତୁ ଗୋଟେ ସିନା ପିସ୍।
ଦେଖିବା ତ କେତେ ବଡ଼ ସିନା ପିସ୍।
ଏସବୁ କଣ୍ଟା ପିସ୍।
ପିସ୍କୁ କେହି ବାଛି ପାରିବେନି ନା?
କେହି କହିପାରିବେନି କି ଏ ଛୋଟ ପିସ୍ ହେଇଗଲା।
ହଁ, ଚାରିଟା ପିସ୍ ସଫିସିଏଣ୍ଟ।
ଚାରିଟା ପିସ୍ ଖାଇଲା ପରେ ଲୋକମାନେ ବହୁତ ପ୍ଲିଜ୍ ହେଇଯାଆନ୍ତି, ତାପରେ ପୁଣି ଆଉ ଥରେ ମଗାନ୍ତି, ଯେଉଁମାନେ ବେଶୀ ମାଂସ ଖାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଆମର ଗୋଟେ ମାଛ ଆଇଟମ୍। ତାର ପିସ୍ ଦେଖନ୍ତୁ।
ଆଉ ବହୁତ ବଡ଼ ବଡ଼ ପିସ୍ ବାକି ଅଛି। ଆଉ କି କି ମାଛ ଅଛି?
ହଁ, ଏଇଭଳିଆ ରୋହି ହେଉଛି, ଏ ବଡ଼ ମାଛ ରୋହି, ଏଭଳିଆ ପହଳା।
ପହଳା ନା? ଏଇଟା ଦେଖିବା ତ ଚୁଲା ରହୁଛି, କାଠ ଚୁଲା। ଏଇଠି ସବୁ କିଛି ପ୍ରିପାରେସନ୍ କରାଯାଏ।
ହଉଛି।
ଆଉ ଏପଟେ ଦେଖିବା ତ ମାଛ ଏଇନା ପ୍ରିପାରେସନ୍ କରାହଉଛି। ମାନେ ମାଛର ସାଇଜ ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ପରିଚୟଟା ଟିକେ ଦେବେ?
ମୁଁ ହୋଟେଲ ମାୟାର ଅନର ଚିତ୍ତରଞ୍ଜନ।
ଏଇ ହୋଟେଲ ମାୟାଟା କେତେ ବର୍ଷ ପୁରୁଣା ହୋଟେଲ?
ବହୁତ ପୁରୁଣା ହୋଟେଲ, ବାପାଙ୍କ ସମୟରୁ ହୋଟେଲ, ବାପାଙ୍କ ନାଁରେ ହୋଟେଲ, ହୋଟେଲ ମାୟା। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଟେଲଟା।
50 ବର୍ଷ ପୁରୁଣା ହୋଟେଲ ନା?
50 ବର୍ଷ ପୁରୁଣା ହୋଟେଲ।
ଆଚ୍ଛା, ମାନେ 50 ବର୍ଷ ଅନବରତ ଲୋକଙ୍କ ସେବା କରିକି ଆସୁଛନ୍ତି।
ସେବା କରି ଆସେ। ବାପା ସେବା କରୁଥିଲେ, ଏବେ ଆମେ ସେବା କରୁଛୁ। ସବୁ ଭାଇମାନେ ଅଛନ୍ତି, ତାଙ୍କ ସହିତ ଚାଲିଛି। ମହାପ୍ରଭୁଙ୍କ ଦୟାରୁ ଚାଲିଛି ଗୋଟେ ରକମ ଭଲ।
ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା କୋଉଠି?
ଆମ ଲୋକେସନଟା ହେଉଛି ରାଇରଙ୍ଗପୁର ରେଲୱେ ଫାଟକ, ବାରିପଦା ରୋଡ।
ବାରିପଦା ରୋଡ। ମିଲ୍ର ପ୍ରାଇସ୍ ଗୁଡ଼ା କେମିତି କ'ଣ ରହୁଛି?
ଏମିତିକା ଆମ ମଟନ୍ ମିଲ୍ଟା ହାଫ୍ ମଟନ୍ ରହିବ, ତା ସହିତ ଡାଲି, ତରକାରୀ, ଭଜା ସବୁ ରହିବ। ସେଇଟା ହେଉଛି 230 ଟଙ୍କା। ଦେଶୀ ଚିକେନ୍, ପୁରା ପିଓର ଦେଶୀ ଚିକେନ୍ 230 ଟଙ୍କା। ମାଛ ମିଲ୍ଟା ହେଉଛି 110 ଟଙ୍କା। ବ୍ରଏଲର ମିଲ୍ଟା ହେଉଛି 140। ସାଦାଟା ହେଉଛି 70 ରୁପିସ୍।
70 ରୁପିଜ୍, ମାନେ 70 ଟଙ୍କାରେ ସାଧା ମିଲ୍ ରହୁଛି ନା?
70 ଟଙ୍କା।
ତେବେ ସବୁ ନନଭେଜ୍ ଲଭର ସମସ୍ତଙ୍କ ତ ପ୍ରାୟ ମଟନଟା ଫେଭରାଇଟ୍ ଥାଏ। ଆଉ ଆପଣ ଖାସ କରି ଖାସି ମାଂସଟା ଆଣନ୍ତି କୋଉଠୁ?
ଏ ରାଇରଙ୍ଗପୁର ଗ୍ରାମାଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏଇଗୁଡ଼ାରୁ ସବୁ ଖାସି ଆସୁଛି, ଯେଉଁଗୁଡ଼ା କି ପୁରା ପିଓର ଖାସି।
ପୁରା ଅରିଜିନାଲ ପିଓର।
ପୁରା ଅରିଜିନାଲ ପିଓର ଖାସି। ଆଉ ମଟନ୍ ବି ବହୁତ ବହୁତ ଟେଷ୍ଟି।
ଲୋକଙ୍କ ଡିମାଣ୍ଡ କେମିତି କ'ଣ ରହୁଛି?
ଭଲ ରହୁଛି ଲୋକଙ୍କ ଡିମାଣ୍ଡ। ଲୋକ ବହୁତ ପ୍ରିଫର କରୁଛନ୍ତି, ଆସୁଛନ୍ତି ହୋଟେଲକୁ ମଟନ୍ ଖାଇବା ପାଇଁ। ସ୍ପେଶାଲି ପ୍ରାୟ ମଟନ୍ ଖାଇବା ପାଇଁ ଆସନ୍ତି ଆମ ହୋଟେଲକୁ। ଫିଡ଼ବ୍ୟାକ୍ ବି ତାଙ୍କର ବହୁତ ଭଲ। ଖାଇସାରିଲା ପରେ କୁହନ୍ତି ବହୁତ ବେଷ୍ଟ ହେଇଛି ମଟନ୍।
ଯେହେତୁ ପାହାଡ଼ିଆ ଖାସି, ଟେଷ୍ଟ ତ ବହୁତ ବଢ଼ିଆ ହିଁ ଲାଗିବ।
ଓଡ଼ିଶାର ବିଭିନ୍ନ ଜାଗାରୁ ଆମ ହୋଟେଲକୁ ଆସନ୍ତି ଲୋକ, କୁହନ୍ତି ମଟନ୍ ବହୁତ ଭଲ ଭଲ ହେଇଛି। ବହୁତ ପସନ୍ଦ କରନ୍ତି ମଟନ୍। ହୋଟେଲ ମାୟାର ମଟନ୍ ବହୁତ ପସନ୍ଦ କରନ୍ତି। ସ୍ପେଶାଲି ଆମର ଏଇ ଯେଉଁ ମୟୂରଭଞ୍ଜ ମଟନ୍, ମୁଁ ଭାବୁଛି ଓଡ଼ିଶା ଭିତରେ ଆଉ କେଉଁଠି ମିଳିବନି। ଏତେ ଟେଷ୍ଟି, ଏତେ ପିଓର।
କେବଳ ଆମ ମୟୂରଭଞ୍ଜରେ ମିଳିବ।
କେବଳ ମୟୂରଭଞ୍ଜରେ ହିଁ ମିଳିବ।
ଜୟ ମୟୂରଭଞ୍ଜ।
ଜୟ ମୟୂରଭଞ୍ଜ।
ସାଙ୍ଗମାନେ, ଏବେ ଆମର ଆସିଯାଇଛି ହୋଟେଲ ମାୟାର ମଟନ ମିଲ୍। ମିଲ୍ଟାରେ ଦେଖିପାରୁଥିବେ କେତେ ସାରା ଆଇଟମ୍ ଅଛି। ଡାଲି ଅଛି, ଶାଗ ଅଛି, ପୋଟଳ ତରକାରୀ ଅଛି, ସ୍ପେଶାଲ ପାହାଡ଼ିଆ ଖାସି ମାଂସ ତରକାରୀ ଅଛି, ବିଲାତି ଖଟା, ସାଲାଡ଼ ଅଛି, ଆଳୁ ଚୋଖା ଅଛି ଆଉ ରାଇସ୍ ତ ଅଛି। ଏମିତି କିଛି ବହୁତ ସାରା ଆଇଟମ୍ ଅଛି। ଚାଲନ୍ତୁ, ପ୍ରଥମେ ଆମେ ଖାଇବା ମଟନ୍। ଯେହେତୁ ଏଇଟା ପାହାଡ଼ିଆ ଖାସି ମାଂସ ଆଉ ସ୍ମେଲଟା ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଚାଲନ୍ତୁ, ଏବେ ଗ୍ରେଭି ମିଶେଇକି ଭାତଟା ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ପୁରାପୁରି ଘରୁଆ ଫିଲ୍ ହେଉଛି। ସ୍ମେଲ୍ ଯେମିତି ଅଛି, ଟେଷ୍ଟ ମଧ୍ୟ ସେମିତି ଅଛି। ସାଙ୍ଗମାନେ, ମଟନ୍ ଗ୍ରେଭିଟା ଦେଖନ୍ତୁ କେତେ ବହଳିଆ। ମୋତେ ମଟନ୍ ଝୋଳ ଭଲ ଲାଗେନି, ମୋତେ ମଟନ୍ର ମାନେ କ'ଣ ଗ୍ରେଭିଟା ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଗ୍ରେଭି ସାଙ୍ଗରେ ଭାତ ଖାଇବାର ଗୋଟେ ମଜା ହିଁ ଅଲଗା। ଯେହେତୁ ଚୁଲିରେ ସବୁ କିଛି ପ୍ରିପାରେସନ୍ କରୁଛନ୍ତି, ତାର ଗୋଟେ ଅଥେଣ୍ଟିକ୍ ଟେଷ୍ଟ ଆସୁଛି ଆଉ ତା ସହିତ ଗୋଟେ ସ୍ମୋକି ଫ୍ଲେଭର ମଧ୍ୟ ଆସୁଛି। ମସଲାଦାର ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ ମଟନ୍ କଲିଜା। ସାଙ୍ଗମାନେ, ମଟନ୍ ପିସ୍ ଯଦି ମୁଁ ଆପଣଙ୍କୁ ଦେଖିବେ, ଦେଖିପାରୁଥିବେ ଚାରିଟା ବଡ଼ ବଡ଼ ମଟନ୍ ପିସ୍ ରହିଛି। ଚାଲନ୍ତୁ, ଏବେ ଆମେ ମଟନ୍ଟା ଖାଇବା, ଦେଖିବା ଟେଷ୍ଟ କେମିତି ଅଛି। ପୁରା ମହୁ ମହୁ, ବହୁତ ବଢ଼ିଆ। ସାଙ୍ଗମାନେ, ମଟନ୍ଟା ଯଦି କ୍ୱାଲିଟି ଥିବ, ତା ଟେଷ୍ଟ ଅଟୋମେଟିକ୍ ଆସିବ। ମାନେ ମଟନ୍ଟା ଏତେ ସୁନ୍ଦର ହେଇଛି, ଖାଲି ମଟନ୍ ଦେଇକି ମୁଁ ଭାତ ଖାଉଛି, ଆଉ ସାଇଡ଼୍ ଆଇଟମ୍ ଆଉ କିଛି ହାତ ହିଁ ମାରିନି। ଏଇ ଦୁଇଟାରେ ହିଁ ଲଞ୍ଚ ଆଜି ପୁରା କମ୍ପ୍ଲିଟ୍ ହେଇଯିବ। ମୟୂରଭଞ୍ଜ ତ ମୁଁ ବହୁତ ଜାଗାରେ ମଟନ୍ ଖାଇଛି, କିନ୍ତୁ ଏଇ ରାଇରଙ୍ଗପୁର ହୋଟେଲ ମାୟାର ପାହାଡ଼ିଆ ମଟନ୍ର ଟେଷ୍ଟ ଗୋଟେ ନିଆରା। ଆଉ ଆପଣମାନଙ୍କୁ ମୁଁ ରେକମେଣ୍ଡ କରି, ଆପଣମାନେ ମଧ୍ୟ ଯେବେ ବି ରାଇରଙ୍ଗପୁର ଆସୁଛନ୍ତି, ଯଦି ଆପଣମାନେ ରାଇରଙ୍ଗପୁରରେ ଅଛନ୍ତି, ହୋଟେଲ ମାୟାକୁ ଆସନ୍ତୁ, ଭାଇଙ୍କର ସ୍ପେଶାଲ ପାହାଡ଼ିଆ ମଟନକୁ ଟ୍ରାଏ କରିକି ଯାଆନ୍ତୁ। କେମିତି କ'ଣ ଲାଗିବ ମୋତେ କମେଣ୍ଟ ବକ୍ସରେ ତ ନିଶ୍ଚୟ ଜଣାଇବେ। ଫାଇନାଲି ରାଇରଙ୍ଗପୁରରେ ଆଜି ଆମେ ପାହାଡ଼ିଆ ଖାସି ମାଂସ ଆଜି ଆମେ ଟ୍ରାଏ କଲୁ। ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରାପୁରି ମହୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ଯଦି କେବେ ରାଇରଙ୍ଗପୁର ଆସୁଛନ୍ତି, ଆସନ୍ତୁ ହୋଟେଲ ମାୟା, ମଟନ୍ ମିଲ୍ଟା ଥରେ ଆଟଲିଷ୍ଟ ଟେଷ୍ଟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 230 ଟଙ୍କା ହିସାବରେ ବହୁତ ବଢ଼ିଆ ମଟନ୍ ମିଲ୍ଟେ ଥିଲା। ତ ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।